ଦେଖିବା ପାଇଁ ଯାଇଥିଲା ତ।
ଏ ହେ, କି ମାଡ଼!
ମାନେ ଆମ ଇଣ୍ଡଷ୍ଟ୍ରିରେ ଯଦି 12ଟା ଖଣ୍ଡେ ସିରିଏଲ ହଉଥିବ, ସେଇ 7ଟା କି 9ଟାରେ ବାଲେଶ୍ୱରର ହିରୋଇନ। ସିଏ ଅଧା ଦିନ ଗାଧାନ୍ତିନି, ଅଧେ ବାଲେଶ୍ୱରିଆ ଗାଧାନ୍ତିନି।
ଏତେ ଅସନା।
ଏ ସରି, ଏଇଟା ୟୁଟ୍ୟୁବରେ ଛାଡ଼ିବନି।
ସମସ୍ତେ ଏତେ ଭଲ ପାଉଛନ୍ତି।
ଗପ।
ମିଠା କହିଥିଲୁ, ମିଠା ତ ଦେଲୁ।
ମୁଁ
ଦେଲା ନା, ମିଠା ଦେଲା, ପଚାରିଲା କୁଳଉଛି, ମିଠା ସମସ୍ତଙ୍କୁ କୁଳେଇଲା।
କୁଳିଲା କଣ?
ମାନେ ଅଣ୍ଟିଲା କି ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ବର୍ତ୍ତମାନ ମୁଁ ଏବେ ସୁଟିଂକି ବାହାରିଲି ଆଉ ସେଠି ଗଲା ପରେ ଯାହା ଯାହା ସବୁ ଘଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, let's go.
ଏଇଠି ଚିକୁ ଭାଇ ଆମର ମେକଅପ୍ ନେଉଛନ୍ତି। ମେକଅପ୍ ନେଇସାରିବା ପରେ କ'ଣ କରିବେ ଆପଣ? କ'ଣ ପାଇଁ ଚିକୁ ଭାଇ ମେକଅପ୍ ନେଉଛନ୍ତି ଆପଣ?
ମୁଁ ମେକଅପ୍ ନେଇ ସାରିଲା ପରେ ବସିକି ଆପଣମାନଙ୍କ ସହିତ କଥା ହେବି।
ଇଏ ହେଉଛନ୍ତି ଆମର ଆମକୁ ସୁନ୍ଦର କରୁଥିବା ମଣିଷ।
ଅକ୍ଷି ଭାଇ।
ଅକ୍ଷି ଭାଇ। ସେ ହିଁ ଚିକୁ ଯୋଉ ଏତେ କଳା ମଣିଷଟା, ତାକୁ ଏତେ ଗୋରା କରିଦେଉଛି ସେଥିପାଇଁ।
ମୁଁ କଳା? ଅରିଜିନାଲ ଗୋରା ଦେଖି ନିଜ କଥା କହୁନା। ଯାଉ, ତମକୁ ମୋ ବ୍ଲଗରେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। କାହିଁକି କହିଲ? ତମେ ଭଲ ରୋଷେଇ କର, ସମସ୍ତେ କମେଣ୍ଟ ଦେଇଛନ୍ତି।
ଇଏ ଆମର ବାଳ କାରିଗର, ହେୟାର ଡ୍ରେସର ଯାହାକୁ କହନ୍ତି। ଇଏ ଆମ ବାଳକୁ ସୁନ୍ଦର କରି ସଜାନ୍ତି।
ବର୍ତ୍ତମାନ ଯେଉଁ ଲୋକଟି ମୋର ଭିଡ଼ିଓ କରୁଥିଲେ, ସେ ହେଉଛନ୍ତି ଏଇ ବ୍ୟକ୍ତି। ଆପଣମାନେ ଦେଖିଥିଲେ ଆମର ଗୋଟେ ଭିଡ଼ିଓରେ ଯେଉଁ ଚିକେନ୍, ଦେଶୀ ଚିକେନ୍ ହେଇଥିଲା, ବହୁତ ବହୁତ ସୁନ୍ଦର ରୋଷେଇ କରିଥିଲେ। ଆଉ ଯାହାକୁ ବାଳ କାରିଗର କହୁଛନ୍ତି, ଇଏ ହେଉଛନ୍ତି ଆମ ସବିତା ବାପା। ଗୋଟେ ଭଦ୍ର ଭାଷା କହିପାରୁନି, ହେୟାର ଡ୍ରେସର, ବାଳ କାରିଗର କଣ କହୁଛି?
ଆକ୍ଚୁଆଲି ଓଡ଼ିଆ ଦର୍ଶକମାନଙ୍କୁ ଆମେ ଟିକେ ଓଡ଼ିଆରେ କହିବାକୁ ପସନ୍ଦ
ଏତେ ଆକ୍ଷରିକ ଓଡ଼ିଆ କହୁଛ ତମେ।
ଏଥିରୁ ଜାଣିପାରୁଥିବେ ମୁଁ କାଳି ମଣିଷଟା କେତେ ଗୋରା କରିଦେଇଛନ୍ତି ଆମ ମେକଅପ୍ ପାଇଁ, ଆଉ ସେ କେତେ କଳା ମଣିଷଟା, ତାକୁ ଟିକେ ଗୋରା କରାହଉଛି ଏବେ।
କିଏ କହିଲା କୋଉଠି କଳା କୋଉଠି? ଓକେ, ପୁରା ନାଇଁ ମୁଁ।
ସିଏ କଣ ଜାଣିଛନ୍ତି ବା, ମାଖି ମେଞ୍ଚା ମେଞ୍ଚା ମେକଅପ୍।
ହଁ, ମୁଁ ନିଜେ ମାଖି।
ମୁଣ୍ଡ ଅଛି କୁହାର।
ହୁଁ ହୁଁ
ଶୋଇ ପଡିଛ।
ଆରାମ ଲାଗୁଛି।
ଚଟୁ ହେଇଯାଇଛି।
ସବିତା ହାତଟା କିନ୍ତୁ ବଢିଆ ଲାଗୁଛି।
ବଢିଆ ହାତଟା ତାର ଯାଦୁ।
ଯାହାକୁ ବାହା ହବ ସବିତା, ସେ ପୁଅ ହେଇଯିବ।
ମୁଁ କଣ ଗୋଡ଼ ଘଷିବାକୁ ଯିବି ନା କଣ ମୁଣ୍ଡ ଘଷିବାକୁ?
ଆଉ ତୁ ଯାଇ କରିବୁ କଣ? ଯାଇ କରିବୁ କଣ?
ମୁଁ ଇଚ୍ଛା ଖାଇବି ଯାଇକି।
ମୁଣ୍ଡ ଆଉ କଣ କରିବ ସେଠି?
ଏଇଠି ସମସ୍ତଙ୍କର ବାଳ କୁଣ୍ଡଉଛ ତ, ସେଠି କଣ?
ମୁଁ ନିଜର କୁଣ୍ଡେଇବି।
ନିଜର କୁଣ୍ଡେଇଲେ କଣ ନା ଘର କାମ କିଏ କରିବ?
ଘର କାମ ମୁଁ କଣ ଚାକରାଣୀ ନା?
ନା, ଯେକୌଣସି ଏ ସବିତା, ଯେକୌଣସି ଫଙ୍କସନ ଗୋଟେ ବାହାରିବୁ, ସାଙ୍ଗେ ସାଙ୍ଗେ ତୋ ନଣନ୍ଦ, ତୋ ଯା ଆଉ ଆମର ଶାଶୁ।
ବସିକି ପଇସା ଦେବେ।
ଓ, ଏଠି ପଇସା ପାଇଁ କରୁଛୁ, ସେଠି ଘର ଲୋକଙ୍କୁ କିଛି ଆରେ, ଖୁସି କରିବା ପାଇଁ କରିବୁନି?
ଘର ଲୋକ, ମୋ ଘର ଲୋକ ଭିତରେ। ଖୁସି ସେ ନିଜେ ହେବେ ନା।
ଦେଖନ୍ତୁ, ସୁଟିଂ ଫାଙ୍କା ଅଛନ୍ତି ଦି ଜଣ ଯାକ, କିନ୍ତୁ ବସିକି ଗପୁଛନ୍ତି, କଣ ଗୋଟେ ଭଲ କଥା କଥା ହଉଛନ୍ତି। ବେଶ କି ଖୁସି!
We have two workshop in town, like Cargo workshop ଆମର।
ସୁଟିଂ ନଥିଲେ ଆମ ହିରୋଇନ କେମିତି ସେବା ପାଉଛି ଦେଖନ୍ତୁ।
ମୁଁ ସେବା ପାଉଛି?
ଆଉ ଦୀପୁ ବହୁତ କେୟାର ନେଉଛି ତାର।
ହଁ,
ଗପୁଛି।
କେୟାର, ସେ ମୁଁ କେୟାର କଥା ଭଲ କଥା କହିବି। ମୋ ସରାଉଣ୍ଡିଂରେ, ମୋ ସରାଉଣ୍ଡ ଯେତେ ବି ଝିଅ ଥାଆନ୍ତି, ସମସ୍ତଙ୍କୁ ମୋ ମମିକୁ ମୁଁ ଯେମିତି ରେସ୍ପେକ୍ଟ କରେ, ମୋ ଭଉଣୀକୁ ଯେମିତି ରେସ୍ପେକ୍ଟ କରେ, ତାଙ୍କୁ ଯେମିତି ପ୍ୟାମ୍ପର କରେ, ସବୁ ଝିଅକୁ ମୁଁ ସେମିତି ପ୍ୟାମ୍ପର କରେ, ମୁଁ ରେସ୍ପେକ୍ଟ।
ମୁଣ୍ଡ ବିଞ୍ଚୁ ଟିକେ ଚିପି ଦଉନୁ।
ହଁ, ମୁଁ ଯେମିତି
କରୁନୁ ଏବେ କର।
ମୁଣ୍ଡ ଭିତରେ ମୋ ଗୋଡ଼ ବିନ୍ଧୁଛି, ଗୋଡ଼।
ହଁ, ସେଟା ଅଧର ଥିଲେ।
ଏବେ ଘସ, ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଘସ।
ସମସ୍ତେ କହିବେ ମାଇପ ବୋଲ।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମାନେ
ନା, ତୁ ଆଜି ଲୋକଙ୍କ ସାମ୍ନା ତୁ ତ କହିଲୁ ସମସ୍ତଙ୍କୁ ରେସ୍ପେକ୍ଟ ଦଉ, ଏବେ କର। ନା, ତୁ ଏବେ ଘସ, ଘଷିବ ନା? ନା, ଘଷିବ।
ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛି।
ମୋ ରହ ଟିକେ।
ବହୁତ କଥା କହୁଛୁ।
ବାବା, ରହ ଟିକେ।
ସବୁବେଳେ ଖାଲି କଥା
ରହ ଟିକେ। ମୁଁ ଯେତିକି ମୋ ସରାଉଣ୍ଡିଂରେ ଯେତିକି ଝିଅ ଥାଆନ୍ତି, I respect them, I pamper them, I care for them. କାହିଁକି ନା ଝିଅମାନଙ୍କର ଅଧିକାର ଅଛି କି ତାଙ୍କୁ ପ୍ୟାମ୍ପର କରାଯାଉ, ତାଙ୍କୁ ରେସ୍ପେକ୍ଟ କରାଯାଉ। ଯଦି ତୁମେ ଗୋଟେ ମାଠୁ ଜନ୍ମ ହେଇଛ, ସେ କେତେ କଷ୍ଟରେ 108ଟା ହାଡ଼ ଭାଙ୍ଗିଲା ଭଳିଆ ଥରକରେ ପେନ୍ଟା ହୁଏ। ଯେତେବେଳେ ପେନ୍ ଆମେ ଯେତେବେଳେ ଜନ୍ମ ହଉ, when we take birth, ସେଇ ଟାଇମ୍ରେ ତ ସେମାନଙ୍କର ହକ୍ ବନୁଛି ୟାର, ତାଙ୍କୁ ଆମେ ରେସ୍ପେକ୍ଟ କରିବା, ତାଙ୍କୁ ସେତିକି କେୟାର କରିବା। ତ I do that, no doubt କି ମୁଁ ଫ୍ଲର୍ଟ କରେ, ମୁଁ ଫ୍ଲର୍ଟ କରେ, I do flirt, but in a healthy way, in a healthy way.
ନା ନା ନା।
ମୁଁ ସତ କଥା ମାନିବି।
ନା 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 ନା, ଏ ସିନ୍ରେ କଣ ପରିଶ୍ରମ କଲା, ତାକୁ ତା ଗୋଡ଼ ହାତ ମୁଣ୍ଡ ଚିପିବୁ।
ସିଏ କାଲି କଣ ତା ଦେହ ଫେହ ଖରାପ ହେଇଥିଲା, କାଲି ରାତି ଶୋଇନି, ଲେଟ୍ରେ ସରିଲା, ମୁଁ ଯେତେବେଳେ ସରିଲାନି।
ହଉ, ତାହେଲେ ତା ହାତଟା ମୋଡ଼ି ଦଉନୁ, ହାତ ଦେଖା।
ହାତ ଆୟ ହାୟ।
ମାନେ ଏ ସତରେ ମୋଡୁଛୁ ନା ଖାଲି ଦେଖେଇବା ପାଇଁ?
ସତରେ।
ହୁଁ।
ଭଲସେ କର, ନହେଲେ କାମ
ହଁ ଯେ,
ପଡିଲା ସିନି ପୂଜା।
ସିଏ
ଏ ତ ଆଇଲେ ଖାଲି ସିନ୍ ଧରିକି, ଖାଲି ଯେତେବେଳେ ଦେଖିବ ଖାଲି ସିନ୍ ପଡେ।
ଆମର ସମସ୍ତ ମୁଣ୍ଡ ଖରାପ କରିସାରିଲେଣି ମାନେ ବହୁତ
ଏ ପିଲା ଦି ଜଣ କେତେ ପରିଶ୍ରମ କରୁଛନ୍ତି। ସକାଳୁ ଆସୁଛନ୍ତି ଏ ଦି ଜଣ ସକାଳୁ।
ଆକ୍ଚୁଆଲି।
ସକାଳ କିରୁ ଭାଇ ଡାକି ଆମର ଏଇଠି ଆଉ ଗୋଟେ କ୍ୟାମେରା ବୁଲେଇ ଦିଅନ୍ତୁ। ଇଏ ହଉଛନ୍ତି ଆମ ଆସୋସିଏଟ ଡିରେକ୍ଟର ସାର୍।
ମୋ ସହିତ ବହୁତ ବଡ ଦୁଶ୍ମନୀ ଅଛି।
ସକାଳୁ ଡାକିବେ ଡାକିବେ ସକାଳ 7ଟା
କଣ ପାଇଁ ଦୁଶ୍ମନୀ?
ମୋ ମୁହଁ ତ ଦେଖିଲେ ତାଙ୍କୁ ଭାତ ହଜମ ହୁଏନି। ମତେ ଆଗେ ଦେଖିବେ, ଗଲା ବେଳେ ବି ଦେଖିବେ।
ଆରେ କିରୁ ଭାଇ, ଏକରେ ସିପ୍ ତ ଦେଖୁଛି,
ହଁ।
ଏଇ ଦେଖନ୍ତୁ।
ତମେ ବି ଦେଖୁଛ?
ଦେଖନ୍ତୁ, ଏଇଠି ପାଠ ଆଣିକି ସାଙ୍ଗେ ସାଙ୍ଗେ ଦେଲେଣି।
ନାଇଁ, ମୁଁ ଏତିକି କହିବି, ମାନେ ଆମ ଇଣ୍ଡଷ୍ଟ୍ରିରେ ଯଦି 12ଟା ଖଣ୍ଡେ ସିରିଏଲ ହଉଥିବ, ସେଇଥିରୁ 7ଟା କି 9ଟାରେ ବାଲେଶ୍ୱର ହିରୋଇନ। ସେ ଅଧା ଦିନ ଗାଧାନ୍ତିନି, ଅଧେ ବାଲେଶ୍ୱରିଆ ଗାଧାନ୍ତିନି।
ମାନେ ଏତେ ଅସନା?
ଏ ସରି, ଏଇଟା ୟୁଟ୍ୟୁବରେ ଛାଡ଼ିବନି।
ଏଇଟା ହିଁ ଛାଡ଼ିବି, ଏଇଟା ଛାଡ଼ିବି। ଯେତିକ ହିରୋଇନ ଅଛନ୍ତି ସବୁ ଆଧରେ କଣ୍ଟାକ୍ଟ ନମ୍ବର ତୋର ଦେଇଦେବି, ଯେତିକ ହିରୋଇନ
ବେଶୀ ବେଶୀ ଖରାପ ଭାବିବ ରିୟା।
ଆଗେ ରିୟା ଦିଦିକୁ ମୁଁ ଫୋନ କରି କହିବି, ଦିଦି ତମ ନାଁରେ ରିୟା କହୁଥିଲେ।
ହଁ, ମୋ ନା କହିଦେବ।
କିରୁ ଭାଇ।
ନା, ସତରେ ଦୀପୁ ଗାଧାନ୍ତିନି?
ମୁଁ ହଁ, ଯେତିକି
ନା ନା, ତୁ ଜାଣିଥିବୁ ସିନ୍ ବେଳେ।
ତମେ ମୋ ଦିହ ଛୁଇଁ କୁହ, ଦିହ ଛୁଇଁ କୁହ।
ନାଇଁ, ସତ କଥା, ଗାଧାନ୍ତିନି।
ଲାଇଟ୍ ଟେଲିକାଷ୍ଟ ଦେଖିବା ପାଇଁ ଯାଇଥିଲା ତ।
ଏ ହେ କି ମାଡ଼!
ସେ କଥା ନାହିଁ, ଯୋଉଟା ସତ, ଲୋକମାନେ ସତ କହିଲେ ସତକୁ ଆକ୍ସେପ୍ଟ କରିବାକୁ ଲୋକମାନେ ଡରନ୍ତି।
କି ମାଡ଼।
ଆଉ ଏଇଟା ହଉଛି
ତୁ ଗୋଟେ ବାବା, ଗୋଟେ କାମ କର, ତୁ ଚାଲ ଲାଇଭ ଟେଲିକାଷ୍ଟ ଦେଖେଇବି, ତାପରେ କହିବୁ ଭାଇ ତ ମ୍ୟୁଟ କରିଦବ।
ପିନ୍ ଗୋଟେ ଆଣ।
ସେଇ ଭାଗ୍ୟ ଆମର କାହିଁ? ଭାରି ଦୁଃଖୀ ଲୋକ।
ବହୁତ କଥା କହୁଛୁ ତ।
ଭାରି ଦୁଃଖୀ ଲୋକ, ଦୁଃଖରେ ରହୁଛୁ, ଦୁଃଖରେ ଜୀବନ ଯାପନ କରୁଛୁ। ସମସ୍ତେ ଗାଳି ଦେଲେ, ମାନେ ସମସ୍ତେ ଦୁନିଆରେ ସମସ୍ତେ ଦଳିତ ଦଳିତ କରି ରଖିଲେ ମୁଁ ରାସ୍ତାରେ ଦଳିତ, ଦଳିତ, ଅବହେଳିତ, ନିଷ୍ପେଷିତ।
କଣ କରିକି ରଖିଲେ? ତୁ ତଳେ କାହିଁ ବସୁଛୁ? ଗୋଟେ ଆଡ ଗୋଟେ
ତଳେ ମତେ, ମୁଁ ଏଇଠି ବସିକି ଶୋଇଥିଲି, ଚିକୁ ଭାଇ ଯୋଉଠି ବସିକି ଭିଡିଓ କରୁଛନ୍ତି, ମୁଁ ସେଇଠି ଶୋଇଥିଲି। ଚିକୁ ଭାଇ, ଶୁଣ ଟିକେ ମୋ କଥା। ଶୋଇଥିଲି, ମତେ ଡାକିଲା, କହିଲା ଏଇଠି ବ ତଳେ। ଆଉ ମୁଁ କଣଟା କରିବି? ମାନେ ଶୁଣିବାକୁ ତ ପଡିବ ନା।
ମାନେ କଣ ପାଇଁ ଡାକୁଥିଲା, କଣ ପାଇଁ ମୁଣ୍ଡ ଚିପିବାକୁ?
ମାନେ ଗୋଟେ କଣ ଗୋଟେ ମୋ ସାଙ୍ଗେ କଥାବାର୍ତ୍ତା କରିଥାନ୍ତା, ଆଉ କଣ ଗୋଟେ ଅଲଗା ପ୍ରକାର ଟପିକ ଗୋଟେ।
ନା ନା, ସେ ଷ୍ଟାର୍ଟିଂ ଭିଡିଓଟା ମୁଁ କରିଛି, କିନ୍ତୁ କଥା କିଛି ଶୁଭୁନି, ଦି ଜଣ ଯାକ କଣ ଫୁସୁରୁ ଫାସୁରୁ ହଉଛ।
ଟପି ଚାଲିଛି, ଆମେ ଫୋନ ଜାଣିବି ନା କେତେବେଳେ କ୍ୟାମେରା।
ନା, ମୁଁ ବଢିଆ ଆଙ୍ଗଲରୁ ଏମିତି ସଜେସନଟା ନେଇଛି, ଲୋକ ସେଟା ନେଗେଟିଭ ଭାବିବେ।
ହଁ ମ, ଲୋକ ଭାବିବେ ତ।
ନା, ନା,
ଭାବିଲେ ଶୁଣ।
ନା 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 ନା, ସେ କଣ ପର ସ୍ତ୍ରୀ ନା କଣ? ତୋ ସ୍ତ୍ରୀ ଟି?
ହଁ, ମୁଁ ପର।
ଆରେ ଛଅଟା ଶୁଣ, ଆରେ ଛଅଟା କି ନଅଟା ନୁହଁ, ଗୋଟିଏ ବୋଲି ସ୍ତ୍ରୀ।
ତାହେଲେ ତୋ ଅବସ୍ଥା ଖରାପ, କାହିଁକିନା ଇଏ ସମସ୍ତଙ୍କୁ ଏତେ ରେସପେକ୍ଟ ଦଉଛି, ସବୁ ନାରୀମାନଙ୍କୁ ଇଏ ସମ୍ମାନ ଦଉଛି, ତତେ
ଇଏ ସମସ୍ତଙ୍କ ସହିତ ଫ୍ଲର୍ଟ କରୁଛି, କହୁଛି ଗୋଟେ ତମେ ପା ମୋ ସ୍ତ୍ରୀ, ତମେ ପା ମୋ ସ୍ତ୍ରୀ।
ସମସ୍ତଙ୍କୁ ମୋ ସ୍ତ୍ରୀ କହୁଛି, ତାହେଲେ ଦୁନିଆରେ ମୋର କେତେଟା ସ୍ତ୍ରୀ?
ସବୁ।
ଏ ନାଇଁ, ସେମିତି।
ଆରେ କହନ, ଜେଜେ ଠାକୁରଙ୍କର ଯାହା।
ଆରେ ଜେଜେ ଠାକୁର ମତେ କହିଛନ୍ତି ତାଙ୍କୁ ଉତ୍ତରାଧିକାରୀ ଦରକାର, ତ ମୁଁ କାହାଠୁ ଉତ୍ତରାଧିକାରୀ ନେବି? ମତେ ଉତ୍ତରାଧିକାରୀ ଦଉନି, ମୁଁ କଣ କରିବି?
ମୋ ସ୍ୱପ୍ନ ଦେଖୁଥା, ତୋର ସତ ହବନି।
କିନ୍ତୁ ବର୍ତ୍ତମାନ ଆମର ହଁ, ବାପା ହଉଛି ଗୋଟେ ଆମର ଯାଆଁଳା ଛୁଆ, ଯାଆଁଳା ଛୁଆ ହଉଛନ୍ତି, ଡକ୍ଟର କହିଛନ୍ତି।
ବାପା ହବାକୁ ଯାଉଛୁ ବା?
ହେ ଅକ୍ଟୋବର ମାସଟାକୁ ଗୋଟେ କାମ କରିବା ପାଇଁ ପଠେଇଥିଲି, କାମ ବିଗାଡ଼ିକି ଆସିଗଲା। ମାନେ ପଇସା ଦେଇକି ମିଛ କହିବା ପାଇଁ କହିଥିଲା, ସିଏ ଏତେ ଓଭର ଆକ୍ଟିଂ କଲା ଯେ ଗୋଟେ ଛୁଆ ବଦଳରେ ଦିଟା ଛୁଆ କହିଛି।
ସେ ଓଭର ଆରେ ଭଲ
କଥା ଏଗୁଡାକ କୋଉ କାମକୁ ନୁହଁ, ବେକାର ସ୍ୱାମୀ।
ଇଏ ବାଲେଶ୍ୱରୀ ଆଣି ଓଭର କୁ କହୁଛି ଅଭର। ହେଲା, କହୁଛି ଓଭର ଆଉ
ଯାଉନୁ, ଆଉ ଗୋଟେ ସ୍ତ୍ରୀ ଆଣେ ଯେ କହିବ।
ଆଉ ଗୋଟେ କଥା, ବଢିଆ କଥାଟେ କହିବି।
ଯୋଉ ଯେମିତି ଗୋଟେ ଥରେ ମିଠା ଆଣିକି ଦେଇଥିଲା ସମସ୍ତଙ୍କୁ ସେଟ୍ରେ ମିଠା ଆଣିକି ଦେଲା। ଆମ ସ୍ପଟ ଭାଇ ଅଖି ଭାଇ ଅଛନ୍ତି, ସମସ୍ତଙ୍କୁ ମିଠା ବାଣ୍ଟି ଦେଲେ। ଆର ମୋର କାରରେ ବସୁଛୁ, ବସିକି ଆସିଲେ, ପଚାରିଲେ କି ପଚାରୁଛି କି ଅଖି ଭାଇ, ମିଠା ସମସ୍ତଙ୍କୁ କୁଳେଇଲା? ଆରେ ଶଳା, କୁଳେଇଲା କ'ଣ? କୁଳେଇଲା କୁଳେଇଲା, ମୁଁ ଆଗେ 2-3 ମିନିଟ୍ ବସି ଭାବିଲି, କୁଳେଇଲା କ'ଣ, କାଳେ କ'ଣ ଗୋଟେ ହେଇଥିବ, କ'ଣ ନାହିଁ। କୁଳେଇଲା କୁଳେଇଲା କୁଳେଇଲା, ମତେ ସେ ମୋ ସାଙ୍ଗେ ବଡ଼ ବଡ଼ କଥାବାର୍ତ୍ତା ହଉଥାଏ, ମୁଁ କିଛି କହି ପଚାରିବାକୁ ବି ଭଲ ଲାଗୁନଥାଏ। ମୁଁ କହିଲି କାଳେ ଖରାପ ଭାବିବ କ'ଣ ହବ। ତାପରେ ବହୁତ ଭାବି ସାରିଲା ପରେ 2-3 ମିନିଟ୍ ତା ମୁହଁ କିନ୍ତୁ ଅନେଇଲି। ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି ଶୁଣିଲ ଟିକେ, ଯୋଉ କହିଲ କୁଳେଇଲା, କୁଳେଇଲା ମାନେ କ'ଣ? ନା କୁଳେଇଲା ମାନେ କୁଳେଇଲା କ'ଣ? କୁଳେଇଲା ନା ସମସ୍ତଙ୍କୁ ପାଇଲା ମାନେ କୁଳେଇଲା। ମୁଁ କହିଲି ମାଲୋ, ତ ମାନେ ଏମିତି ତମେ ବାଲେଶ୍ୱରିଆ, ତମେ କହୁଛ କୁଳେଇଲା ମାନେ। ତାପରେ ବହୁତ ଗାଳି ଦେଲା। ଭାରି ଦୁଃଖରେ ଅଛି ମୁଁ, ସମସ୍ତେ ଦଳିତ କଲେ ସମସ୍ତେ।
କିନ୍ତୁ ସମସ୍ତେ ଗାଳି ଦିଅନ୍ତୁ, କିନ୍ତୁ ଦର୍ଶକ ତ ଭଲ ପାଉଛନ୍ତି ତାଠୁ।
ଦର୍ଶକ ଆମକୁ ଭଲ ପାଇବା ଦରକାର। ମୁଁ କହିଥିଲି, ଆପଣ କମିଟମେଣ୍ଟ କରିଥିଲି, ବ୍ୟାକ୍ ଟୁ ବ୍ୟାକ୍ ଆସିବି ଚିକୁ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲରେ। ବହୁତ ବଢିଆ କଥା ହବା, ବହୁତ କଥା ହବା, ମୋ ଲାଇଫ ବିଷୟରେ କଥା ହବା, ମୁଁ କ'ଣ କରୁଛି ଡେଲି କଥା ହବା, ମୁଁ କେମିତି କାହା ସାଙ୍ଗେ ମିଶୁଛି କଥା ହବା, ମୋ ଲାଇଫରେ ଷ୍ଟ୍ରଗଲ୍ କେମିତି ଥିଲା, ଦୁଃଖ କ'ଣ, ସୁଖ କ'ଣ, ଏବେ କ'ଣ ଚାଲିଛି ମୋ ଲାଇଫରେ, ସବୁ ବିଷୟରେ କଥା ହବା। ଯଦି ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, each and everything, then do some little thing like subscribe our channel. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତରୁ ବହୁତ ଭଲ କମେଣ୍ଟ କରନ୍ତୁ। ଆଉ ଆମର ଏପଟେ କଜିଆ କରୁଣି ଆସୁ, ଏପଟେ ହାତ ହଲଉଛନ୍ତି। କୋଉ ବ୍ୟାଗ?
ମାନେ ଦୀପୁକୁ ସମସ୍ତେ ହଇରାଣ କରୁଛନ୍ତି।
ମତେ ଏଇ ମାଗିଲାଣି।
ମାନେ କାହାର ବ୍ୟାଗ ଦରକାର ସେ ଦବ।
ବ୍ୟାଗ ଦରକାର, ବ୍ୟାଗ ମାଗିଲା, ତାପରେ ବ୍ୟାଗ। କି ଲାଜ! ହସଦେ ଟିକେ, ହସଦେ ଭଲରେ। ତମ ହସ।
କଣ ମାନେ ଜୁମ୍ କରିଦେବେ ନା ମୁହଁ ଭିତରେ କ୍ୟାମେରାଟା?
ହସଟା ଦେଖ।
ବଢିଆ ସଟଟା ନିଆହେଲା।
ମୁଁ ମରିଯାଉଥାଏ।
Focus out focus.
Out focus ହେଇଗଲା ନା?
କି ହସ! ତ ହସରେ ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲାଣି ଏବେ, ପୁରା ସୁନ୍ଦର ହେଇକି ଯାଇକି ଫ୍ଲୋରରେ ଥେଇ ଦେଇ ହବ କି ସେ ମୋର, ସେ ମୋର। ତା ମାମାର ତାର ଲାଗିଛନ୍ତି ପୁରା।
ଆ କ୍ୟାରେକ୍ଟରଟା ଏମିତି ଗୋଟେ ପୁଅ ପାଇଁ ପାଗଳ ନା?
ହଁ, ଟୋଟାଲ।
ବେକାର ବେକାର କରିଦଉଛି।
ଶୁଦ୍ଧ ଓଡିଆରେ ଗୋଟେ କଥା କୁହନ୍ତି ଯୋଉ ଇତିହାସକୁ ନେଇକି, ଇତିହାସକୁ ଇଂଲିଶ କୁହନ୍ତି ହିଷ୍ଟ୍ରି, ହିଷ୍ଟ୍ରି ପରେ ଗୋଟେ ଆ ଲଗେଇବା କଥା, ତ ସେଇଟା ଏଠି ଇମ୍ପ୍ଲିମେଣ୍ଟ ହଉଛି। ମାନେ ଟୋଟାଲ ପୁରା ପାଗଳ ସେ ମୋର। ତୁ କେମିତି ଡାକେ? ସେ
ସିନ୍ ଟା ମନେ ରଖୁଛି ବୋଲି କାହାକୁ କିଛି କହିପାରୁନି, ବହୁତ ବଡ ଡାଇଲଗ ଅଛି ମୋର।
ନା, ସେ ଖାଲି ଟିକେ କହିଦେ ଯୋଉ କେମିତି ସେ କେମିତି ଗୋଟେ ଡାକିଦେଲୁ, ଟିକେ କହିଦେଲୁ।
ହଁ।
ଶେଫ୍, ହାଇ।
ଏଇଟା ଆକ୍ଚୁଆଲି ମତେ ଭଲ ଲାଗେ, ସେ ଯେମିତି ସେ ଡାକେ ସେ ମତେ ବହୁତ ଭଲ ଲାଗେ, ସତ କଥା। ହଁ, ଆଉ ମୁଁ କଣ କହୁଥିଲି ଆମ ଚ୍ୟାନେଲ ବିଷୟରେ? ଯଦି ମୋ ବିଷୟରେ, ମୋ ପର୍ସନାଲ ଲାଇଫ ବିଷୟରେ, ମୁଁ କଣ କରୁଛି, କଣ ନ କରୁଛି, ମୋ ଲାଇଫରେ କଣ ଚାଲିଛି, କଣ ହବାକୁ ଯାଉଛି, ମୋ ପ୍ଲାନ୍ସ କଣ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଚିକୁ ଭାଇଙ୍କ ଚ୍ୟାନେଲକୁ ଆସି କହିବି, କାରଣ ମୋର ନିଜର ୟୁଟ୍ୟୁବ ନାହିଁ। ମୁଁ ଚିକୁ ଭାଇଙ୍କ ଥ୍ରୁରେ ତୁମମାନଙ୍କ ପାଖକୁ ପହଞ୍ଚିବି। ସେଇଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ୟୁଟ୍ୟୁବ ଚ୍ୟାନେଲ ଅଛି ଚିକୁ, ଆକ୍ଟର ଚିକୁ ସାମଲ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ କରନ୍ତୁ। ତାପରେ ଯୋଉ ବେଲ୍ ବଟନଟା ଅଛି, ସେଇଟାକୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ କଲେ, ବେଲ୍କୁ ପ୍ରେସ୍ କଲେ, ତାପରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ଆଉ ବେଲ୍ ବଟନଟା କେମିତି ଦବେଇବେ ଜାଣିଛନ୍ତି? ଆସନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ବଟନଟାକୁ ଏମିତି ଦବେଇବେ ଟିଙ୍ଗ କରିକି।
ନାକରେ। ଆଜି ତମ ଦି ଜଣ ଯୋଡ଼ିଟା କାହିଁକି କେଜାଣି ବଢିଆ ଲାଗୁଛି ରେ। ଆଉ ଗୋଟେ ଖୁସି, ଗୋଟେ ସିପ୍, ଗୋଟେ କିସ୍ଟା ଦେ, କରିଦେ।
ମୁହଁ ମୋଡୁଛ।
କଣ ଅନେଇକି ପଳେଇଲା ଏମିତି?
ସେ ମୁହଁ ମତେ ମୋଡ଼ିଦେଲା, ଆଉ କଣ କରିବା, ଭାରି ଦୁଃଖ।
ମୋ ସିନ୍ ପାଇଁ ଯିବି।
କାହିଁକି ତୋର କଣ ସିନ୍ କଣ?
ସିନ୍ ପାଇଁ ଭିତରକୁ ଆସୁନ, ଡକା ହଉଛି।
ତୁ ତ ଖାଲି ଡାଇଲଗ ଦେଖୁଦେବୁ ତ ମନେ ରହିବ, ଏତେ ବ୍ୟସ୍ତ କାହିଁକି?
ହଁ, ଦେଖୁ ଦେଖୁ ମନେ ଭଲ ଆର୍ଟିଷ୍ଟ ତମେ।
ହଁ, ଆଉ ଗୋଟେ ବଡ ମେଗା ସିରିଏଲ ସାରିକି ଆସିଛ, ଦୁର୍ଗା ସିରିଏଲ ଇତି ହେଇଥିଲା, ବହୁତ ସାରା ତମକୁ ଭଲ ପାଇବା ମିଳୁଛି। ଯୋଉ ଚରିତ୍ର କରୁଛ ଖାଲି ସମସ୍ତେ ଏତେ ଭଲ ପାଉଛନ୍ତି।
ଗପ।
ମିଠା ତ ଦେଲୁନି, ଠକିଲୁ।
ମୁଁ
ଦେଲା ନା, ମିଠା ଦେଲା, ପଚାରିଲା କୁଳଉଛି, ମିଠା ସମସ୍ତଙ୍କୁ କୁଳେଇଲା।
କୁଳେଇଲା କଣ?
ମାନେ ଅଣ୍ଟିଲା କି ନାହିଁ?
ସେଇଟା କହୁଥିଲି ଟିକେ ଏବେ।
ହଁ।